ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ବିନ୍ଦବାସିନୀ। ତ ଦେଖୁନ୍ ଏଇଟା, ଆଉ ମୋର୍ ଦେହ ବହୁତ ଖରାପ ହେଇଗଲା, ଜର୍ କେତେଟେ। ତ ମୋର୍ ନାନୀର୍ ବହ ଅରୁନ୍ଧତୀ ଏଇଟା ପୁରା ଅଫିସ୍ନୁ ଆମର୍ ଘରକେ ପଲେଇଛି, ଆଉ ପ୍ରୀତମ ବି ଅଫିସ୍ନୁ ପଲେଇଛି, ଆମର୍ ବାବୁ ବି ଆସିଥିଲା ନ ଅଫିସ୍ନୁ। ଆଉ ମୁଇଁ କେନ୍ତା ପଡ଼ିଛେଁ ଦେଖୁନ୍, ଆଉ ବସବାର୍ ବି ମୋର୍ ତାକତ୍ ନାଇଁ ଥାଇ। ତ ଅରୁନ୍ଧତୀ ଏଇଟା ଚାହା ପାଏନ୍ କଲା, ଆଉ ତାରୁ ସମସ୍ତେ ଏଇଟା ମିଶିକରି ଖୁଆଖୁଇ କରୁଥିଲେ। ବାହାର ଆଡ଼ୁ ହେଟା ସିଙ୍ଗଡ଼ା ବିରି ଗୁଡ଼ା କାଣା ଧରି ଯାଇଥିଲା, ତ ସେଟା ଖୁଆଖୁଇ ମାନେ କରୁଥିଲେ। ତେଣୁ ବାବୁ ଏଇଟା ମୋର୍ ଲାଗି ସୁପ୍ ଟିକେ ଗରମ କରିଦଉଛେ, ପିଇ ଯେ ତୋର୍ କାନ୍ ଯେନ୍ ବନ୍ଦ ହେଲା ବାଗିର୍ ଲାଗୁଛେ ସବୁ, ଏଟା ଭଲ୍ ଲାଗ୍ବା ଗରମଟା ଟିକେ ପିଇଲେ ବୋଲଛେ। ବାକି ମତେ ଏନ୍ତା ଜିନିଷ୍ ଭଲ୍ ଲାଗେନି। ଆଉ ଦେଖୁନ୍ ମୁଇଁ କେତେ ପିନ୍ଧିଛେଁ ଯେ, ତ ଆର୍ ମୁହଁ କାନ୍ ପୁରା ମୋର୍ କେନ୍ତା ଦିଶି ଯାଉଛେ ଜର୍ ଥି। ଆଉ କାଣା ଓଡ଼ିଶାନୁ ଗରମ ଲାଗୁଥାଏ, ଇନ୍କେ ପଲେଇ ଆଇଲୁ ଥଣ୍ଡା, ତ ସେଟା ମତେ ସୁଟ୍ ନାଇଁ କଲା, କାଏଁ ସେ ଜର୍ ଦେଇଦେଲା। ତ ତାରୁ ଆମର୍ ଘରକେ ଚାଲ, ଇନ କେତେ ହଇରାଣ ହବ ବୋଲି କେତେ ବାଧ୍ୟ କଲେ। ତ ଆମେ ସେଦିନ ତ ମୋର୍ ଯିବାର୍ ଶକ୍ତି ନାଇଁ ଥାଏ। ନେକ୍ସଟ ଦିନ ଏଇଟା ସଣ୍ଡେ ଦିନ ଆମେ ଗଲୁ, ନାଇଁ ନେକ୍ସଟ ଦିନ ଏଇଟା ସଣ୍ଡେ ଦିନ ଆମେ ଗଲୁ ପ୍ରୀତମ ଘରକେ। ଆଉ ପ୍ରୀତମ କାଣା କରିଛେ, ମୋ ନାନୀର୍ ପୁଅ ବହନ ପ୍ରୀତମ ଆଉ ଅରୁନ୍ଧତୀ। ତ ପ୍ରୀତମ ଇନ କାଣା କରିଛେ, ଫ୍ଲାଟ୍ ପୁରା ଘିନି ପକାଲାନ। ସେ ସବୁଦିନ ରହେବା ଆଉ କେତେ ଭଡ଼ାରେ ରହେବା, ତ ନିଜର୍ କରି ସେ ଘର୍ କରି ପକାଲାନ। ଭଲ୍ ଏ ଆସିକରି ନିଜର୍ କରି ଘର୍ ଦ୍ୱାର କରି ରହେବାଟା। ଆଉ 16 ଫ୍ଲୋର୍ରେ ତାର୍ ଫ୍ଲାଟ୍ ଅଛେ। ତ ସେନ୍କେ ଆମେ ଏଇଟା ଗଲୁ, ତାର ପ୍ରୀତମ ଏଇଟା କବାଟ ଖୋଲିଲା, ଆଉ ତାହେରୁ ଭିତରକେ ଗଲୁ। ଗଣେଶ ମହାପ୍ରଭୁ ଏଇଟା ଥିଲେ, ବାଟେ ବାଟେ ରଖିଛେ, ଭଲ୍ ଲାଗଲା, ମହାପ୍ରଭୁଟେ ବାଟେ ଅଛନ୍। ତାରୁ ଟିକେ ବସା ବସି କଲୁ, ରେଷ୍ଟ ନେବାର ମତେ ଟିକେ ଭଲ୍ ଲାଗିଥିଲା ନ ଏଇ ଦିନ। ତ ଏଇଟା ଆଉ ସଣ୍ଡେ ଦିନ କାଣା ହେସି ନାଇଁ, ଏମାନଙ୍କର କୁକ୍ ଆଉ ମେଟ୍ ଦୁଇ ଜଣ ଛୁଟି କରସନ୍, ନାଇଁ ଆସି। ତ ଅରୁନ୍ଧତୀ ନିଜେ ସବୁ ରନ୍ଧାବଢ଼ା କରୁଥିଲା ଏଟା। ଆଉ ଆମେ ଗଲୁ ବେଲେ ପ୍ରାୟ ସାରିଥିଲାନ। କାଣା କରିଲା ଗୁଙ୍ଗା ବେଲେ ନାଇଁ ସରିଲାନ, ଆଉ କିଛି ନାଇଁ କହେଲା। ବାକି ଆମେ ବି ଡେରି ଟିକେ ଯାଇଥିଲୁ। ଆଉ ତାହାରୁ ଏଇଟା ଯେନ୍ଟା ଟିକେ ବାକି ଥିଲା ରନ୍ଧାବଢ଼ା ଏଟା କରଲା ନିଜେ। ଆଉ ଜଲ୍ଦି ବି ଆମେ ଖାଇ ଦେଇଥିଲୁ, କାଁକରି ତାକର୍ 8 ଜଣ ଗେଷ୍ଟ ଆସବାର୍ ଥିଲା ସେଦିନ। ଆଉ ତାକର୍ ପ୍ରୀତମର ସାଙ୍ଗମାନଙ୍କର ମିସେସ୍ ମାନେ, ତାକର୍ ପ୍ୟାରେଣ୍ଟସ୍ ମାନେ, ଏନ୍ତା 8 ଜଣ ଆସବାର୍ ଥିଲା। ଆର୍ ଆମେ ଥିଲୁ କେତେ ଜଣ ଦେଖୁଁ, ଆମେ 5 ଜଣ ଥିଲୁ। ତ ହେଟା ଏତ୍କି ଲୋକ ରନ୍ଧାବଢ଼ା ବେଲେ ହେଟା ରାତି କୁକ୍କେ ଡକେଇଥିଲା, ସେ ଆସ୍ବ ଆଉ ଗେଷ୍ଟ ଆସବାର୍ ଅଛି ବୋଲି, ନହେଲେ ସଣ୍ଡେ ଦିନ ନାଇଁ ଆସନ୍। ନିଜେ ସବୁ ରନ୍ଧାବଢ଼ା କରିଥିଲା। ଆଉ ତାର ମୁଇଁ ଭିଡ଼ିଓ ଟିକେ ଏଇଟା ସବୁ କରିଦେଲି। ତାର୍ ଘର୍ ଦେଖୁନ୍, ବହୁତ ବଢ଼ିଆ ଲାଗୁଛି ପୁରା ଦେଖୁନ୍। ଆଉ 16 ଫ୍ଲୋର୍ ଉପରେ ପୁରା ଘର୍ ଅଛି, ଆଉ ଉପରୁ ସବୁ ଯୁଡ଼େ ବେଲକୋନି, ସବୁଆଡ଼େ ପୁରା ବାଙ୍ଗାଲୋର ଦିଶୁଛି। ତ ବୋର୍ ବି ନାଇଁ ଲାଗ୍ବାର୍ ସେନ ବେଲକୋନିରେ ବସିଥିବ ବୋଲେ। ଆଉ ଇଟା ଯିବ କି ଇଟା ତାର୍ ଘରକେ ଏଣ୍ଟ୍ରି ମାରବ କି ଇଟା ସେନ ସୋଫା ସୁଫି ପକେଇକରି ଟିଭି ଟୁଭା ରଖିକରି ନୁ ପହେଲା ତାର ଭିତରକେ ଇଟା ଟିକେ ଖାଇବାର୍ ଡାଇନିଂ ଟେବୁଲ୍ ପକେଇକରି ହଲ୍ ବାଗି ଟିକେ, ଆଉ ସିଆଡ଼େ ବେଡ଼ରୁମ୍ ଏଟା ଯୁଡ଼େ, ଆଉ ଗୁଟେ ବେଡ଼ରୁମ୍ ନୁ ସିଆଡ଼କେ ପୁରା ଏଇଟା ବେଲକୋନି ଆଏ ଦେଖୁନ୍। ଆଉ ବେଲକୋନି ନୁ ପୁରା ସବୁ ଦିଶୁଥିସି। ତ ଭଲ୍ ଲାଗଲା ତାର୍ ଘର୍ ଇଟା। ତ ଆମେ ଇନୁ ଶୁଆଶୁଇ କଲୁ। ଏଇଟା ଗେଷ୍ଟ ରୁମ୍ ଟାଇପ୍ର ଏଇଟା ଅଛି ତାକର୍। ତ ଆଉ ନାନୀର ଆଉ ଗୁଟେ ପୁଅ ବି ରହେସି, ସେ ନାଇଁନ, ଗାଁକେ ଯାଇଛେ ଏଇଟା ଯାତ୍ରା ପୂଜା ଲାଗି ବୋଲିକରି ଓଡ଼ିଶା ଯାଇଛେ ସେ। ସେ ବି ପଲେଇ ଆସ୍ବା ଜଲ୍ଦି। ତ ଉପରୁ ଏଟା ସବୁ ଦିଶୁଛେ, ଦେଖୁନ୍ କେତେ ବଢ଼ିଆ ଲାଗୁଛେ। ତ ମୁଇଁ ଏଇଟା ଭିଡ଼ିଓ ଟିକେ କରିଦେଇଥିଲି। ତାରୁ ଏଥର ଖାଏମା ଖାଏମା କହୁଥାନ୍, ବାକି ଦେଖୁନ୍ ଜର ଲାଗି ମତେ କିଛି ବି ଖାଇବାର୍କେ ଇଚ୍ଛା ନାଇଁ ଲାଗୁଥି। ତ ରହ ଟିକେ ଯାଉ ଟିକେ ଯାଉ କରି ହେନ୍ତା କରିକରି ଆମେ ପଛେ ଖାଇ ବସ୍ଲୁ। ତାରୁ ଦେଖୁନ୍ ତାର୍ ଲାଇଟ୍ ଲୁଟା ସବୁ ବହୁତ ବଢ଼ିଆ ସବୁ। ଆଜକାଲି ତ କେତେ ନୂଆ ନୂଆ ଡିଜାଇନ୍ର ସବୁ ବାହାରୁଛି। ତ ଏଇଟା ତାର୍ ବେସିନ୍ ଇନୁ ରଖିଛେ ଏନ୍ତା କରି। ଆଉ ଏଇଟା ତାକର୍ ବେଡ଼ରୁମ୍ ଏଇଟା ଦେଖୁନ୍, ଆଉ ଭଲ୍ ଲାଗୁଛେ ସବୁ ଲାଇଟ୍ ଲୁଟା ଦେଖୁନ୍। ଏଇଟା ତାକର୍ ବେଡ୍। ଆର୍ ଇନ ବି ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଅଛି, ଆଉ ବାହାରେ ବି ଗୁଟେ ଅଛେ। ତ ଯୁଡ଼େ ଲାଟ୍ରିନ୍ ବାଥରୁମ୍ ତାକର୍ ଏଛେନ୍ ଅଛେ। ଆଉ ସବୁ ଆହୁରି ଦେଖୁନ୍ ରହିଲେନ ବି, ଆଉ କହୁଥାଏ ଆହୁରି କେତେ ଆମର୍ କାମ୍ ଟିକେ ଅଛେ, ନୁହେଁ ସରେ ସବୁ କାମ୍ କହୁଥାଏ। ବାକି ହେତ୍କି ଦିନୁ ବହୁତ ଦିନୁ ଘର୍ ଘିନଲେନ, ତାକର୍ ସବୁ କାମ୍ ସର୍ଲା ବେଲେ ଏଭେ ଯାଇ ସରିଛେ, ତଥାପି କେତେ କାମ୍ ବାକି ଅଛେ ବୋଲି କହୁଥାଏ। ତାର ଏଇଟା ବାବୁ ଆମର୍ ଟିଭି ଦେଖୁଥାଏ, ଆମର୍ ଆଜ୍ଞା ବି ଏଇଟା ବେଲକୋନିନୁ ବଢ଼ିଆ ଲାଗୁଛେ ବୋଲି ସେ ପ୍ରାୟ ହେନ ଯାଇକରି ଥାନ୍ ବସୁଥାନ୍, ଠିଆ ହଉଥାନ୍, ବୋର୍ ନାଇଁ ଲାଗ୍ବାର୍ କହୁଥାନ୍। ଦେଖୁନ୍ ପୁରା ସବୁ ଦିଶୁଛେ ନଜାରା ପୁରା ବେଙ୍ଗଲୋରର, ଆପଣମାନେ ହେନୁ ଦେଖିବେ ବେଲେ। ଆଉ ଭଲ୍ ଲାଗୁଛେ, ବୋର୍ ନାଇଁ ଲାଗ୍ବାର୍। ଆଉ ଦେଖୁ କେଡ଼େଟେ ଘଣ୍ଟା ଯେ ଦେଖୁନ୍, ମୁଇଁ ଜୁମ୍ କରି ଭିଡ଼ିଓ କରିଦେଇଥିଲି, ଏକ ଉପରେ ହେଇଥିଲାନ। ଆଉ ବାକି ଆମେ ଗଲୁ ବେଲୁ ସେମାନେ ଖାଲି ଖାଏମା ଚାଲ ଖାଏମା ଚାଲ କହୁଥାନ୍, କାହିଁକି ତାକର୍ ଗେଷ୍ଟ ଆସବାର୍ ଥିଲା ରାତି ଫେର୍ ସେଥି ରନ୍ଧାବଢ଼ା କରବାର୍ ଥିଲା। ବାକି ଯେନ୍ଟା ରନ୍ଧାବଢ଼ା ଥିଲା ଦେଖୁନ୍ ଏଇଟା।
ଅରୁନ୍ଧତୀ ଇଟା କରିଦଉଥାଏ। ଆଉ କେନ୍ତା କବର୍ଡ଼ ଦେଖୁନ୍, ଏଇଟା ବେଶୀ ବେଶୀ ସାମାନ ଇନ ରଖ୍ସି, ଲଟକା ନାଇଁ ହେବା ବୋଲିକରି ଏନ୍ତା କବର୍ଡ଼ କରେଇ ବୋଲଛି। ଆର୍ ଇ ଯେନ୍ କବର୍ଡ଼ କାମ ମାନେ ଇଟା ମାନେ ଯେତ୍କି କରିଛନ୍ କିନି କବର୍ଡ଼ ମାନେ ଜାଣା ବି କରିଛନ୍, ଆମର୍ ଓଡ଼ିଶାର ଜଣେ ଇଟା ହୀରାକୁଦର ସେଇଟା କରାସନ୍ ସବୁ ବୋଲି କହୁଥାନ୍। ଇଟା ଭଲ୍ ଲାଗ୍ଲା, ଓଡ଼ିଆ ଜଣେ ଯାଇକରି ସେନୁ ଏନ୍ତା ସବୁ କରୁଛନ୍ ଯେ। ଇଟା ଦେଖୁନ୍, ଆଲୁ ପିଆଜ ରଖବାର୍ ଲାଗି ତାର୍ ଡାଲା ଏଟା। ଆଉ ସବୁ ସୁବିଧା ଦେଖ, ନିଜର୍ ଘର୍ ପୁରା ନିଜେ ସବୁ ସୁବିଧା ଥି କର। ଭଡ଼ା ଘର୍ ଥି କାଣା ଯେନ୍ତା ଥିବା ହେନ୍ତା ଚଲ୍ବ। ଏଟା ଚାମଚ ଚୁମଚା ରଖବାର୍ ଲାଗି ସବୁ। ଆଉ ଏଇଟା ବାକି ସାରି ହେଇଥିଲା ନ, ପାପଡ଼ ଟିକେ ଏଟା କାଣା ତାର୍ ଛନାଛୁନି ବାକି ଥିଲା। ଦେଖୁନ୍, ଚାମଚ ମାନେ ଏନ୍ତା ରଖବାର୍ ଲାଗି। ଆଉ ସବୁ ଏନ୍ତା ମୁଇଁ ଭିଡ଼ିଓ ମାନେ କରୁଥାଏ। ତାରୁ କହେଲା, ଆରୁ ଆମେ ଯଦି ଡେରି ଖାମା, ମଉସାକେ ଦେଇଦଉଁ, ମଉସା କାଁ ହେଲା ଯେ ଭୁକେ ଥିବେ କହେଲା। ତାହାକୁ ଏଟା ଜବରଦସ୍ତି ଖାଇବାର୍କେ ଦେଇ ଦଉଥାଏ। ନହେଲେ ସେ ବି କହୁଥାନ୍ ଏକା ସାଙ୍ଗେ ସମସ୍ତେ ଖାଏମା କହୁଥାନ୍, ବାକି ନାଇଁ, ଦେଇଦଉଁ ତାହାକୁ ଆଗ, ଆମେ ପଛେ ଖାଏମା ନ କହେଲା। ଆଉ ଏଇଟା ଅରୁନ୍ଧତୀ ଦେଇ ଦଉଥାଏ। ଆଉ ତାହାରୁ ସେ ଖାଇ ବସିଲେ। ଆଉ ପ୍ରୀତମ ନାଇଁ ଗାଧିଥାଇ ନ ବୋଧେ, ସେ ଗାଧିଗଲା। ହଁ, ଗାଧିକରି ଆସିଲା ସେ। ଆଉ ଏଇଟା ପୂଜାପୂଜି ତାର୍ ଟିକେ ସେ କରୁଥାଏ। ଆର୍ ଏତ୍କି ତ ଆମର୍ ଛୁଆମାନେ ଶିଖ୍ବେ। ଆଉ ଗାଧିକରି ଆଇଲେ ମହାପ୍ରଭୁ ଟିକେ କରସନ୍ ଏଇଟା ଟିକେ ହେତ୍କି। ଯେତେ ବାହାରେ ରହିଲେ ବି ଆମର୍ ଯେନ୍ଟା ନୀତି ନିୟମ ସେଟା କରବାର୍ କଥା। ତେଣୁ ଆମେ ଚାରି ଜଣ ଏଇଟା ଖାଇ ବସ୍ଲୁ ଦେଖୁନ୍। ଆରୁ ଆମେ ତିନି ଜଣ ପୁରା ରେଡ଼୍ ରେଡ଼୍ ପିନ୍ଧିଥିଲୁ ଦେଖୁନ୍ ତ। ଏଇଟା ମଜା କରୁଥାଉ ଆମେ, ଜାନିକରି ପିନ୍ଧିଲା ଲେଖେ ପିନ୍ଧିଛୁ ତିନି ଜଣ ରେଡ଼୍ ବୋଲିକରି। ତ ଚାରି ଜଣଙ୍କଟା ଏକା ସାଙ୍ଗେ ବାଢ଼ି ଦେଲୁ। ଆଉ ଏମାନଙ୍କର ମାର୍କେଟ୍ ଆଡ଼େ ବି ଟିକେ ଯିବାର ଥିଲା, କାଣା ଟିକେ ସାମାନ ଆନବାର୍ ଥିଲା। ତ ଆଉ କୁ ଗାଇବାର୍ ଆଗରୁ ଆମେ ଜଲ୍ଦି ପଲେଇ ଆସୁ ବୋଲି ଏମାନେ କହୁଥିଲେ। ତ ଖାଇଦଉଁ ଜଲ୍ଦି ଜଲ୍ଦି ଆଉ ଯିବ ବୋଲି ଏଇଟା ଭାବନୁ। ତେଣୁ ଆମେ ଖୁଆପିଆ କରିଥିଲୁ। ଆଉ ଯେନ୍ଟା ବି ରନ୍ଧାବଢ଼ା କରିଥାଏ ସବୁ ଭଲ୍ ଲାଗୁଥାଏ, ନିଜେ ରାନ୍ଧିଥାଏ। ଆଉ ହେନ୍ତେ ବି ଜର୍ ଲାଗି ମୋତେ କିଛି ନାଇଁ ଭଲ୍ ଲାଗୁଥାଇ। ବାକି ଅରୁନ୍ଧତୀ ରାନ୍ଧିକରି ଯେତେବେଲେ ଦେଲା ଖାଇବାର୍କେ, ଅଲଗା ଲୋକର୍ ରନ୍ଧା ଭଲ୍ ଲାଗ୍ସି ମତେ। କାଣା ସମକୁ ଜର୍ ଆନ୍ଲେ ଭଲ୍ ଲାଗ୍ସି। ତ ଏଟା ତାହିଁରୁ ମତେ ହେଦିନ ଟିକେ ଭାତ ଟିକେ ଖାଇଲି ମୁଇଁ, ନହେଲେ ତ କିଛି ଖାଇବାର୍କେ ବି ମତେ ଇଚ୍ଛା ନାଇଁ ଲାଗୁଥାଇ। ତ ଭଲ୍ ଲାଗୁଛେ ବେଙ୍ଗଲୋର୍ ଆସିକରି। ଅକଲିଆ ଜାଗା କେନ୍ତା ଲାଗ୍ବା ବୋଲି ଭାବୁଥିଲୁ। ଆଉ କିଏ ଚିହ୍ନବା, କିଏ ଜାନ୍ବା, ଘରୁ ସବୁ ଘର ଭିତରେ ସବୁବେଳେ ଭରି ହେଇଥିମୁ କାଁ ବାଗିର୍ ଲାଗୁଥାଏ। ବାକି ଭଲ୍ ଲାଗୁଛେ, ବୁଲାବୁଲି କରୁଛୁଁ, ମିଶିଗୁଲି ସମସ୍ତେ ଏନ୍ତା ଅଛୁଁ। ଆଉ ପ୍ରୀତମ ଘରେ ବି ଅଛନ୍ ବୋଲେ ଆଉ ଟିକେ ଭଲ୍ ଲାଗୁଛେ। ଆଉ ସେନ୍କେ ଏଇଟା ଆମେ ପଲେଇ ଆଇଛୁଁ। ଆଉ ମୁଇଁ ରାତି ଗେଷ୍ଟ ମାନେ ଆଇଲା ଭିଡ଼ିଓ ବି ବନେଇଛେଁ, ବାକି ନେକ୍ସଟ ବ୍ଲଗ୍ରେ ଦେମି ସେଟା। ତ ଆମେ ଖାଇ ଖୁଆ ସାରିଲୁ, ରେଷ୍ଟ ନେଲୁ। ତ ଆଜିର ବ୍ଲଗ୍କେ ଇନ ରଖୁଛେଁ। ଯଦି ଭିଡ଼ିଓ ଭଲ୍ ଲାଗ୍ବା, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଆଉ ଯେନ୍ମାନେ ଚ୍ୟାନେଲ୍ ଥି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଜିର୍ ଲାଗି ରହିଲି, ବାଏ ବାଏ।